ସରକାର ସବୁଠାରୁ ଲୋକପ୍ରିୟ ଯୋଜନା, ଯାହା ଆମ ସରକାରରେ ମହିଳା ସଶକ୍ତିକରଣର ଏକ ପ୍ରମାଣିତ ଅଧ୍ୟାୟ। ସୁଭଦ୍ରା ଯୋଜନା ଅନ୍ତର୍ଗତ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଆର୍ଥିକ ବର୍ଷ 2026-27 ପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ 10,145.20 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି। ବାଚସ୍ପତି ମହାଶୟ, ଏହି ଗୃହର ଅବଗତି ପାଇଁ ଜଣାଉଛି ଯେ ଆମେ ଆମ ପ୍ରତିବଦ୍ଧତା ସହ ଚାରି ଗୋଟି କିସ୍ତିରେ ପାଖାପାଖି 20,000 କୋଟି ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚାଇ ସାରିଛୁ। ଆଇଆଇଏମ୍ ସମ୍ବଲପୁରର ଷ୍ଟଡି ଅନୁଯାୟୀ ସୁଭଦ୍ରା ଅର୍ଥରାଶିକୁ ବିନିଯୋଗ କରି 26% ମହିଳା ଆତ୍ମନିର୍ଭର ହୋଇଛନ୍ତି। ଆମ ସୁଭଦ୍ରା ଯୋଜନା ନା କେବଳ ଆର୍ଥିକ ସ୍ୱାବଲମ୍ବନ ଦେଉଛି, 1 କୋଟିର ଉର୍ଦ୍ଧ୍ୱ ମହିଳାଙ୍କୁ ସଶକ୍ତ, ସମୃଦ୍ଧ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭର କରି ଗଢ଼ି ତୋଳିବାରେ ଏକ ଜନ ଆନ୍ଦୋଳନ ଭାବେ ଓଡ଼ିଶାର ଘରେ ଘରେ ସୁଭଦ୍ରା ନାମେ ପ୍ରସିଦ୍ଧ ଲାଭ କରୁଛି। ସରକାର ସବୁଠାରୁ ଲୋକପ୍ରିୟ ଯୋଜନା, ଯାହା ଆମ ସରକାରରେ ମହିଳା ସଶକ୍ତିକରଣର ଏକ ପ୍ରମାଣିତ ଅଧ୍ୟାୟ। ସୁଭଦ୍ରା ଯୋଜନା ଅନ୍ତର୍ଗତ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଆର୍ଥିକ ବର୍ଷ 2026-27 ପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ 10,145.20 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି। ବାଚସ୍ପତି ମହାଶୟ, ଏହି ଗୃହର ଅବଗତି ପାଇଁ ଜଣାଉଛି ଯେ ଆମେ ଆମ ପ୍ରତିବଦ୍ଧତା ସହ ଚାରି ଗୋଟି କିସ୍ତିରେ ପାଖାପାଖି 20,000 କୋଟି ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚାଇ ସାରିଛୁ। ଆଇଆଇଏମ୍ ସମ୍ବଲପୁରର ଷ୍ଟଡି ଅନୁଯାୟୀ ସୁଭଦ୍ରା ଅର୍ଥରାଶିକୁ ବିନିଯୋଗ କରି 26% ମହିଳା ଆତ୍ମନିର୍ଭର ହୋଇଛନ୍ତି। ଆମ ସୁଭଦ୍ରା ଯୋଜନା ନା କେବଳ ଆର୍ଥିକ ସ୍ୱାବଲମ୍ବନ ଦେଉଛି, 1 କୋଟିର ଉର୍ଦ୍ଧ୍ୱ ମହିଳାଙ୍କୁ ସଶକ୍ତ, ସମୃଦ୍ଧ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭର କରି ଗଢ଼ି ତୋଳିବାରେ ଏକ ଜନ ଆନ୍ଦୋଳନ ଭାବେ ଓଡ଼ିଶାର ଘରେ ଘରେ ସୁଭଦ୍ରା ନାମେ ପ୍ରସିଦ୍ଧ ଲାଭ କରୁଛି।